ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରିଛି ପଦମପୁର। ଅପେକ୍ଷା କରିଛନ୍ତି ବିଜେଡି ନେତା ଓ କର୍ମୀ। ନବୀନ ଆସନ୍ତାକାଲି ଦଳର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ। ତିନିଟି ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେବେ ନବୀନ। ସକାଳ 11ଟା 25 ମିନିଟ୍ରେ ଝାରବନ୍ଧ, 12ଟା 30ରେ ପାଇକମାଳ ହାଇସ୍କୁଲ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେବେ। ଅପରାହ୍ନ 3ଟା 30ରେ ପଦମପୁର ହାଇସ୍କୁଲ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେବେ ନବୀନ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବିଜେଡି ନେତା ଓ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ଦଳର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ଜନସମର୍ଥନ ଦିନକୁ ଦିନ ବଢ଼ୁଛି। ନବୀନଙ୍କ ପ୍ରଚାର ଆହୁରି ଭୋଟ ବଢ଼ାଇବ ବୋଲି ଦଳର ନେତାମାନେ କହିଛନ୍ତି। ନବୀନଙ୍କ ଉପସ୍ଥିତି ଭୋଟ ବ୍ୟାଙ୍କ ବଢ଼ାଇବାର ବହୁ ନଜିର ରହିଛି।
ପଦମପୁରବାସୀ ବହୁତ ଉତ୍ସାହିତ ଅଛନ୍ତି ତାଙ୍କ ଉଦ୍ବୋଧନ ଶୁଣିବା ପାଇଁ। ଝାଡ଼ବନ୍ଧଠୁ ଆରମ୍ଭ କରି ପାଇକମାଳ, ପଦମପୁର ସବୁ ଜାଗାରେ ତିନୋଟି ସଭା ହେବ। ତିନୋଟି ସଭାରେ ହଜାର ହଜାର ଲୋକ ଉପସ୍ଥିତ ହେବେ ଏବଂ ବହୁତ ଉତ୍ସାହିତ ଅଛନ୍ତି।
ତାଙ୍କ ମନରେ ବହୁତ ଉତ୍ସାହ ବର୍ତ୍ତମାନ ଆସିଛି ଯେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ନିଜେ ଭେଟିବା ପାଇଁ ଆସୁଛନ୍ତି। ଆମେ ଦେଖୁଛୁ ଲୋକମାନଙ୍କ ଭିତରେ ବିରାଟ ବଡ଼ ଉତ୍ସାହ, ପ୍ରତ୍ୟେକ ଜାଗାରୁ ଆପଣମାନଙ୍କର ଲୋକଙ୍କର ସମର୍ଥନ ଏବଂ ନିହାତି ଭାବରେ କାଲି ଆପଣ ଦେଖିବେ ଜନସମୁଦ୍ର ଥିବ ପଦ୍ମପୁରରେ। ଯଦି ଓଡ଼ିଶାର ସାମଗ୍ରିକ ବିକାଶ ବା ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ହେଇଛି, ତାହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆଜି ଯୁବକଠୁ ଆରମ୍ଭ କରି ଛାତ୍ରଠୁ ଆରମ୍ଭ କରି ମହିଳା ସମସ୍ତଙ୍କ ଭିତରେ ଉତ୍ସାହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପଦ୍ମପୁର ମାଟିରେ।
ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଜୋରଦାର ପ୍ରଚାର ଚଳାଇଛନ୍ତି। ଯୁବ, ଛାତ୍ର, ମହିଳାଙ୍କ ସହ ବିଭିନ୍ନ ମହଲରୁ ତାଙ୍କୁ ସମର୍ଥନ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଓ ସ୍ୱଚ୍ଛ ଶାସନ ସହିତ ଜନହିତକର କାର୍ଯ୍ୟକୁ ଦେଖି ଦୈନିକ ଅନ୍ୟ ଦଳର ଏବଂ ବିଭିନ୍ନ ସଂଗଠନର ଶହ ଶହ କର୍ମୀ ବିଜେଡିରେ ମିଶୁଛନ୍ତି। ରାଜ୍ୟ ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଜନହିତକର ଯୋଜନାର ସୁଫଳ ଲୋକମାନେ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଲୋକ ଦେଖିବା ପାଇଁ ବହୁତ ଉତ୍ସାହିତ ହେଉଛନ୍ତି। ମାନେ ହଜାର ହଜାର ଲୋକ ତାଙ୍କ ମାନେ କେମିତି ମୁଖ୍ୟମନ୍ତ୍ରୀ ଆମ ଏରିଆକୁ ଆସନ୍ତୁ, ସେଇଟା ତାଙ୍କର ମାନେ ଇଚ୍ଛା। ତାଙ୍କର ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କେମିତି ହେଉଛି ସେଇଟା ବି ଲୋକେ ମାନେ ଚାହୁଁଛନ୍ତି, ଆଉ କେମିତି ମାନେ ଆଉ ଜଲ୍ଦି ଆହୁରି ଭଲ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁ।
ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେହି ଯୋଜନାରେ ଏ ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି। ଟୋଟାଲ ଓଡ଼ିଶା ବହୁତ ଖୁସିରେ ଅଛନ୍ତି। ପ୍ରଥମ କରି ଆମ ଯେଉଁ ଜିଲ୍ଲା ପାଇଁ ଆମକୁ ଯେଉଁ ମାନେ ଡେଟ୍ଟା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ନିଶ୍ଚିତ ଭାବେ ଯୁବଗୋଷ୍ଠୀ, ଆମ ଯୁବ ମାନେ ଯେଉଁ ଯୁବ ପିଲାମାନେ ଅଛନ୍ତି, ସେଥିପାଇଁ ସ୍ୱାଗତ ଜଣାଇବା ପାଇଁ ହଜାର ହଜାର ସଂଖ୍ୟାରେ କାଲି ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ପଦମପୁର ଉପନିର୍ବାଚନରେ ବିଜେଡି ବେଶ୍ ଭଲ ସ୍ଥିତିରେ ଅଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ପଦମପୁରରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।